ରାଜଧାନୀରେ ନିର୍ମମ ହତ୍ୟା। ରଘୁନାଥନଗରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଓଡ଼ିଶାକୁ ଦୁଇ ନୂଆ ରେଳ ଲାଇନକୁ କେନ୍ଦ୍ର କ୍ୟାବିନେଟର ମୋହର। 4286 କୋଟିର ବ୍ୟୟ ଅଟକଳ। ସାତକୋଶିଆରେ ପୁଣି ବ୍ୟାଘ୍ର ପ୍ରକଳ୍ପ। ମହାରାଷ୍ଟ୍ରରୁ ଆସିବେ 16 ମହାବଳ। ଏନ୍ଟିସିଏ ପକ୍ଷରୁ ମିଳିଲା ଅନୁମୋଦନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 31 ଯାଏଁ ପ୍ରବଳ ବର୍ଷା। ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗୁଜୁରାଟରେ ବନ୍ୟା ବିପାତ। 2 ଦିନରେ ବିଭିନ୍ନ ସ୍ଥାନରେ 26 ଜଣଙ୍କର ମୃତ୍ୟୁ। ସେନା ଓ ଏନ୍ଡିଆର୍ଏଫ୍ର ଉଦ୍ଧାର ଜାରି। ଆମେରିକାଠାରୁ 73,000 ସିକ୍ସ ଆସଲ୍ଟ ରାଇଫଲ କିଣିବ ଭାରତ। 837 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ। ଦୁଷ୍କର୍ମ ବିରୋଧୀ ଆଇନ ପାସ୍ କରିବୁ, ରାଜ୍ୟପାଳ ଦସ୍ତଖତ ନ କଲେ ରାଜଭବନ ଘେରାଉ ଧମକ ଦେଲେ ମମତା ବାନାର୍ଜୀ। ଆଇପିଏଲ୍ 2025, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମେଣ୍ଟର ଭାବେ ପୂର୍ବତନ ପେସ୍ ବୋଲର ଜାହିର ଖାନ ନିଯୁକ୍ତ।